ନମସ୍କାର। ଆଜିର କୋଭିଡ ସମ୍ପର୍କିତ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ବିଶେଷଜ୍ଞ ଭାବରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସ୍ଥିତ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ କାର୍ଯ୍ୟରତ ଏବଂ ଜଣେ ସୁଦକ୍ଷ ଚିକିତ୍ସକ ଭାବେ ପରିଚିତ ଡକ୍ଟର ସମ୍ପଦ ଦାସ। ସେ ଆଗରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ଆଜି ସେ ଆସିଛନ୍ତି ଆମକୁ ବୁଝେଇବା ପାଇଁ ଯେ କୋଭିଡ଼ର ଲକ୍ଷଣ, ଚିକିତ୍ସା, ଲୋକମାନଙ୍କର ମନ ଇଚ୍ଛା ଚିକିତ୍ସା, ଏସବୁରେ କ'ଣ ଭୁଲ ରହୁଛି ଏବଂ ଆମେ ତାକୁ କିପରି ସୁଧାରିବା ଦରକାର, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ମୁଁ ସାର୍ଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ତରଫରୁ। ସାର୍, ନମସ୍କାର।
ନମସ୍କାର।
ପ୍ରଥମ ପ୍ରଶ୍ନ ସାର୍ ଆଜି ଆପଣଙ୍କ ପାଇଁ ଆସିଛି ଯେ ତୃତୀୟ ଲହରରେ କେଉଁ ବୟସର ବ୍ୟକ୍ତି ଏଥର ଅଧିକ ଆକ୍ରାନ୍ତ ହେଉଛନ୍ତି ଓ ଅକ୍ସିଜେନ୍ ସପୋର୍ଟ ବା ଭେଣ୍ଟିଲେଟରର ଆବଶ୍ୟକତା ଅନୁଭବ ସେମାନଙ୍କ ପାଇଁ ହେଉଛି?
ତୃତୀୟ ଲହରରେ ସବୁ ବୟସ୍କର ଲୋକମାନେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଯଦି ଆମେ ଦ୍ୱିତୀୟ ଲହର ଅପେକ୍ଷା କମ୍ପେୟାର କରିବା, ତାହେଲେ ତୃତୀୟ ଲହରରେ ମୋଷ୍ଟଲି ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି, ଓଲ୍ଡ ଏଜ୍ ମାନେ ଯେଉଁମାନଙ୍କର ଏଜ୍ 75+, ସେମାନଙ୍କ କ୍ଷେତ୍ରରେ ଏଇ ସଂକ୍ରମଣଟି ସିଭିୟର ଭାବେ ଦେଖାଯାଉଛି ଏବଂ ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉ ବା ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହେଉ ବି ରହୁଛି। ତେଣୁ ଯେଉଁ ପେସେଣ୍ଟମାନଙ୍କର ଏଜ୍ ଅଧିକା, ଯାହାଙ୍କର diabetes, blood pressure, cardiac problem ଅଛି, ସେମାନଙ୍କ କ୍ଷେତ୍ରରେ ତ ଯଥେଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ଯେଉଁମାନଙ୍କର ସ୍ନାୟୁଜନିତ ରୋଗ ରହିଛି ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ରହୁଛି, ସେଇମାନଙ୍କ କ୍ଷେତ୍ରରେ ଓମିକ୍ରନ୍ଟା ଟିକେ ବେଶୀ ସିଭିୟର ରହୁଛି ଏବଂ ସେମାନଙ୍କୁ ହସ୍ପିଟାଲାଇଜେସନରୁ ଆରମ୍ଭ କରିକି ଭେଣ୍ଟିଲେଟରର ରିକ୍ୱାରମେଣ୍ଟ ବି ରହୁଛି।
ଆଚ୍ଛା, ଏବେ ଏହି ରୋଗୀମାନଙ୍କର ଦେଖାଯାଉଥିବା ଲକ୍ଷଣ ପୂର୍ବଥର ଦ୍ୱିତୀୟ ଆଉ ପ୍ରଥମ ଲହରରେ ଯେଉଁ ଆମେ ଲକ୍ଷଣ ଦେଖୁଥିଲେ, ତା ଭିତରେ କିଛି ପ୍ରଭେଦ ଆସିଛି ନା ନାଇଁ, ସମାନ ଲକ୍ଷଣ ଆମେ ଦେଖିବାକୁ ପାଉଛେ?
ପୂର୍ବ ଲକ୍ଷଣ ଯଦି କମ୍ପେୟାର କରାଯାଏ ଯେ ସେକେଣ୍ଡ ୱେଭ୍ରେ ୟୁଜୁଆଲି ଏଇଟା ଜ୍ୱର ଭାବେ ଷ୍ଟାର୍ଟ ହୁଏ, ପରେ କାଶ ହେଇକି ଧଇଁସଇଁ ଭାବେ ହୁଏ। କିନ୍ତୁ ଏଥରକ ଯେଉଁ ବୟସ୍କଙ୍କ କ୍ଷେତ୍ରରେ ଲକ୍ଷଣ ଦେଖାଯାଉଛି, ତାହା mostly non specific. Non specific ମାନେ ବୟସ୍କ ଲୋକମାନେ ଖାଇବା ପିଇବା ବନ୍ଦ କରିଦେବା, ଅତ୍ୟଧିକ ଦୁର୍ବଳ ଅନୁଭବ କରିବା, ଝାଡ଼ା ହେବା, ବାନ୍ତି ହେବା ବା ବୟସ୍କ ଲୋକମାନେ ଆବନର୍ମାଲି ବିହେଭ୍ କରିବା ଇତ୍ୟାଦି ଲକ୍ଷଣ ବେଶୀ ଦେଖାଯାଉଛି compare to that of the previous, ଯେଉଁଟା ଆମର ଦ୍ୱିତୀୟ ଲହରରେ ଦେଖାଯାଉଥିଲା। କିନ୍ତୁ ନର୍ମାଲ ବା ଯେଉଁମାନଙ୍କର ଏଜ୍ ଅଛି, ସେମାନଙ୍କ କ୍ଷେତ୍ରରେ ଏଇଟା ଜ୍ୱର ଆଉ କାଶ ଭାବେ ହିଁ ଦେଖାଯାଉଛି, ଯେଉଁଟା ସେକେଣ୍ଡ ୱେଭ୍ ପ୍ରତି ଦିଶୁଥିଲା। ତେଣୁ ବୟସ୍କଙ୍କ କ୍ଷେତ୍ରରେ ଆର ଲକ୍ଷଣ ଟିକେ ଅଲଗା ରହୁଛି।
ଆଚ୍ଛା, ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କ ଠାରେ ଯେଉଁ ଲକ୍ଷଣ ଆମେ ଦେଖୁଛେ, ଛୋଟ ପିଲାଙ୍କର ଲକ୍ଷଣ ଗୁଡ଼ା ବୟସ୍କ ବ୍ୟକ୍ତିଙ୍କ ଠାରେ କେମିତି ଅଲଗା ରହୁଛି?
ଛୋଟ ପିଲାଙ୍କ ଦେହରେ ଏହା ମୋଷ୍ଟଲି କାଶ ବା ଜ୍ୱର ଭାବେ ଦେଖାଯାଉଛି, କିନ୍ତୁ ବୟସ୍କଙ୍କ ଦେହରେ ଜ୍ୱର ନହେଲେ ବି ଅଲଗା ସବୁ ଲକ୍ଷଣ, ଯେଉଁଟା ମୁଁ ଆଗରୁ କହିଲି, ଯେମିତି ଧର ପତଳା ଝାଡ଼ା ହେବା ବା ଖାଇବା ପିଇବା ନ କରିବା ବା ଆବନର୍ମାଲି ବହୁତ ୱିକ୍ ବା ଦୁର୍ବଳ ଅନୁଭବ କରିବା ବା ଅଲଗା ପ୍ରକାର ଯେମିତି ମସଲ୍ସ ୱିକନେସ୍ ଆସିବା ଆସ୍ତେ, ଏଇ ଲକ୍ଷଣ ଗୁଡ଼ା ବୟସ୍କ କ୍ଷେତ୍ରରେ ଯଥେଷ୍ଟ ଅଧିକା ଦେଖାଯାଉଛି ସେକେଣ୍ଡ ୱେଭ୍ ଅପେକ୍ଷାରେ।
ଆଉ ଗୋଟେ ଲକ୍ଷଣ ଆସୁଛି ଯେ ଅନେକ ଲୋକ କମ୍ପ୍ଲେନ୍ କରୁଛନ୍ତି ଏଥର ବହୁତ ଘୋଳାବିନ୍ଧା ଦେହ ହାତ ହେଉଛି, ଏମିତି କାହିଁକି ହେଉଛି?
ଏଥରକ ଓମିକ୍ରନ୍ ଯେଉଁ କହୁଛୁ ବା ଥାର୍ଡ ୱେଭ୍ କହୁଛୁ, ସେ ଭାଇରସଟା ମୋଷ୍ଟଲି ଆମର ନ୍ୟୁରୋମସ୍କୁଲାର ୱିକନେସ୍ ବେଶୀ କରୁଛି ବା ସ୍ନାୟୁଜନିତ ରୋଗଟାକୁ ବେଶୀ ପ୍ରେସିପିଟେଟ୍ କରୁଛି ଆମେ କହୁଛୁ। ତେଣୁ ବୟସ୍କଙ୍କ କ୍ଷେତ୍ରରେ ଅଲରେଡ଼ି ତାଙ୍କର ମସଲ୍ସ ଗୁଡ଼ା ଅତ୍ୟଧିକ ୱିକ୍ ଥାଏ ବା ନର୍ଭ ଗୁଡ଼ା ୱିକ୍ ଥାଏ। ତେଣୁ ସେଇ କ୍ଷେତ୍ରରେ ଓମିକ୍ରନ୍ ହେଲେ ସେମାନଙ୍କର ପୁରୁଣା ରୋଗ ଗୁଡ଼ା ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଗୁଡ଼ା ଅତ୍ୟଧିକ ପ୍ରେସିପିଟେଟ୍ କରିଯାଏ। ସେଇପାଇଁ ସେମାନେ ପିଠି ବିନ୍ଧିବା, ଅଣ୍ଟା ବିନ୍ଧିବା, ମସଲ୍ସ ଅତ୍ୟଧିକ ୱିକ୍ ଫିଲ୍ କରିବା ଇତ୍ୟାଦିର ସିମ୍ପଟମ୍ସ ଯଥେଷ୍ଟ ଅଧିକା ଦେଖାଯାଏ।
ଯେହେତୁ ଏଥର ଟିକେ ଘୋଳାବିନ୍ଧା ହେଉଛି ବା ଆଉ କିଛି ଅସୁବିଧା ସେମାନଙ୍କୁ ଲାଗୁଛି, ଝାଡ଼ା ଟିକେ କରୁଛି, ଅନେକ ବ୍ୟକ୍ତି, ବିଶେଷ କରି ବୟସ୍କ ବ୍ୟକ୍ତିମାନେ, ସେମାନେ ଚାହୁଁଛନ୍ତି ଯେ ତାଙ୍କୁ କିଛି ଔଷଧ ଦିଆଯାଉ ବୋଲି। କିନ୍ତୁ ଲକ୍ଷ୍ୟ କରାଯାଉଛି ଯେ ଏଥର ଡାକ୍ତରମାନେ ରୋଗୀମାନଙ୍କୁ ବହୁତ କମ୍ ଔଷଧ ପ୍ରେସକ୍ରାଇବ୍ କରୁଛନ୍ତି। ଏମିତି କାହିଁ କରାହେଉଛି?
ଆଗରୁ ଯେଉଁ ଆମର ସବୁ ବହୁତ ପ୍ରକାରର ଔଷଧ କୋଭିଡ଼ରେ ଦେଉଥିଲେ, ଯେମିତି ଭିଟାମିନ୍ ସିରୁ ଆରମ୍ଭ କରିକି ଆଣ୍ଟିବାୟୋଟିକ୍ସ ଯାଏଁ, ଆମର ଯେତେ ସାଇନ୍ସର ଷ୍ଟଡି ବା ରିସର୍ଚ୍ଚ କରାଗଲା, ଜଣାପଡ଼ୁଛି ଯେ ଏସବୁ ଅଯଥା ଔଷଧ ଦେଲେ କୌଣସି ବେନିଫିଟ୍ ହେଉନି, ରାଦର ହାର୍ମ ବେଶୀ ହେଉଛି। ତେଣୁ ଯେଉଁ ଆଣ୍ଟିବାୟୋଟିକ୍ସ ଦେବା ବା ହାଇ ଡୋଜ୍ ଅଫ୍ ଭିଟାମିନ୍ ଇତ୍ୟାଦିର କୋଭିଡ଼ରେ କୌଣସି ଉପଯୋଗିତା ନାହିଁ। ରାଦର ଦେଖାଯାଉଛି ଯେ ମୋଷ୍ଟ ଅଫ୍ the cases ବା ବହୁତ ପରିମାଣର କେସେସ୍ ଖାଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ ହିଁ ଭଲ ହେଇଯାଉଛନ୍ତି। କିଛି କ୍ଷେତ୍ରରେ କଣ୍ଡିସନ ଖରାପ ହେଲେ ସେମାନଙ୍କୁ ଇଞ୍ଜେକ୍ସନ ଦେଲେ ହିଁ ସେମାନେ ଇମ୍ପ୍ରୁଭ୍ କରିବେ, ରାଦର ଦେନ୍ ଏ ଯେଉଁ ମଲ୍ଟିପଲ୍ ଆଣ୍ଟିବାୟୋଟିକ୍ସ ବା ଓରାଲ ଟାବଲେଟ୍ ଦେଲେ ପେସେଣ୍ଟକୁ କିଛି ବେନିଫିଟ୍ ନହେଲେ ବି ତାର ହାର୍ମଟା ବେଶୀ ହେବ।
ଏ ଯେଉଁ କକଟେଲ କଥା ଆଲୋଚନା ଚାଲିଥିଲା, ଯେ କକଟେଲ ସମସ୍ତେ ନେବା ପାଇଁ ଗୋଟେ ମନରେ ଧାରଣା ରହୁଛି ଯେ ଆମେରିକାର ପ୍ରେସିଡେଣ୍ଟ ନେଇଥିଲେ, ଭଲ ହେଇଯାଇଥିଲେ, ଆମେ ଯଦି କକଟେଲ ପାଆନ୍ତୁ ତାହେଲେ ଭଲ ହେଇଯାଆନ୍ତୁ। ଏଇଟା କେତେଦୂର ସତ୍ୟ ଆଉ କାହା ପାଇଁ ଏଇଟା ଆବଶ୍ୟକ, କାହା ପାଇଁ ଅନାବଶ୍ୟକ?
କକଟେଲ ପ୍ରତି ଯେଉଁ ଲୋକଙ୍କର ଗୋଟେ ଆଇଡ଼ିଆ ଅଛି ଯେ କକଟେଲ ନେଲେ ଆମର ସବୁ ଭଲ ହେଇଯିବ, ଏଇଟା ଗୋଟେ ଭୁଲ ଧାରଣା। ଭାରତରେ ଯେଉଁ କକଟେଲ ଅଛି, ସେଇଟାର ଓମିକ୍ରନ୍ ଏଗେନ୍ଷ୍ଟରେ କୌଣସି ଆକ୍ସନ୍ ନାହିଁ ଆଉ ସେଇଟା ପ୍ରୁଫ୍ ବି କରାଯାଇସାରିଛି। ତେଣୁ କକଟେଲ ଏଇ ଯେଉଁ ସିନାରିଓ ବା ଥାର୍ଡ ୱେଭ୍ରେ ଯେଉଁ ନର୍ମାଲ ପେସେଣ୍ଟ ଅଛନ୍ତି, ୟଙ୍ଗ ପେସେଣ୍ଟ ଅଛନ୍ତି, ଯାହାର କୌଣସି ଅସୁବିଧା ନାହିଁ ଇତ୍ୟାଦି କ୍ଷେତ୍ରରେ କକଟେଲଟା ନେବା ଆଦୌ ହିଁ ଉଚିତ ନୁହଁ। କାହିଁକିନା କକଟେଲ ଯେ ଟୋଟାଲ ସେଫ୍, ସେଇଟା ବି କେହି କହୁନାହାନ୍ତି। କକଟେଲ ନିଜର ଆନାଫାଇଲାକ୍ସିସ୍ ରିଆକ୍ସନ୍ ବା ଆଲର୍ଜି ରିଆକ୍ସନ୍ ହେଇପାରେ, ସେଥିପାଇଁ କକଟେଲଟା ସବୁବେଳେ ହସ୍ପିଟାଲ କ୍ଷେତ୍ରରେ ଦିଆଯାଏ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି କୋମର୍ବିଡ଼ିଟିସ୍ ନାହିଁ, ଖାଲି ଯେ କୋଭିଡ ପଜିଟିଭ ଭାବିଲେ କକଟେଲ ନେବା ଆଦୌ ଉଚିତ ନୁହଁ। ରାଦର ଯଦି ଆପଣଙ୍କର ବହୁତ ଏଜ୍ ଅଛି, ଡାଇବେଟିସ୍ ଅଛନ୍ତି, ଆପଣ ଭ୍ୟାକ୍ସିନ୍ ଆଗରୁ ନେଇନାହାନ୍ତି ଏବଂ ଫ୍ୟାମିଲିରେ ସମସ୍ତଙ୍କୁ ଯେମିତି ଓମିକ୍ରନ୍ ହେଉଛି ସେମିତିଆ ହେଇନି, ଆପଣ ବାରମ୍ବାର କୌଣସି ହସ୍ପିଟାଲ ଡାୟାଲିସିସ୍ ଇତ୍ୟାଦି ପାଇଁ ଯାଉଛନ୍ତି ବା କେମୋଥେରାପି ପାଇଁ ଯାଉଛନ୍ତି, ସେଇ କ୍ଷେତ୍ରରେ ଯଦି ପଜିଟିଭ ବାହାରନ୍ତି, ତାହେଲେ କକଟେଲଟା ସବୁବେଳେ ଡକ୍ଟରଙ୍କ ପରାମର୍ଶରେ ନିଅନ୍ତୁ। ନିଜେ ଯେ କକଟେଲ ନେବାର ଅଛି କହିକି ହସ୍ପିଟାଲ ଯାଇକି ନେବାଟା ଆଦୌ ଉଚିତ ନୁହଁ।
ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ 3-4 ଦିନ ଜ୍ୱର ହେଇକରି ଛାଡ଼ି ଯାଉଛି, ଯେତେ କୋଭିଡ ପଜିଟିଭ ଆସୁଛନ୍ତି ଆମେ ଦେଖୁଛୁ। ଏହାପରେ କେତେ ଦିନ ଯାଏ ଆଉ ରୋଗୀ ଅନ୍ୟମାନଙ୍କୁ ସଂକ୍ରାମକ ହେଇକରି ରହିବ?
ଆମର ଯଦି ସଂକ୍ରମଣର କଥା କୁହାଯାଏ ଯେ ଆପଣଙ୍କର ପ୍ରଥମ ସିମ୍ପଟମ୍ସର 2 ଦିନ ଆଗରୁ ଏବଂ 3 ଦିନ ପର ଯାଏ ମୋଷ୍ଟ ଅଫ୍ the ସଂକ୍ରମଣ ଆପଣ କରିପାରିବେ। ତେଣୁ ଏବେ ଆମେ ହୋମ୍ ଆଇସୋଲେସନ୍ ବା ଆଇସୋଲେସନ୍ 7 ଡେଜ୍ ପାଇଁ କହୁଛୁ। ତେଣୁ ଆପଣ ଯଦି ଆଇସୋଲେସନ୍ ରହୁଛନ୍ତି, 7 ଦିନ ହୋମ୍ ଆଇସୋଲେସନରେ ରୁହନ୍ତୁ, ମାସ୍କ ପିନ୍ଧି ରୁହନ୍ତୁ ଏବଂ 7 ଦିନ ପରେ ଆଇସୋଲେସନ୍ରୁ ଗଲା ପରେ ଆପଣ ନେକ୍ସଟ 5 ଦିନ ମାସ୍କ ବ୍ୟବହାରଟା ଷ୍ଟ୍ରିକ୍ଟଲି ବ୍ୟବହାର କରନ୍ତୁ। ହେଲେ ଆପଣ ନିଜ ଫ୍ୟାମିଲି ମେମ୍ବର ହଉ ବା ନିଜର କାର୍ଯ୍ୟ କ୍ଷେତ୍ରରେ ଆପଣ ଅଲଗା ଲୋକଙ୍କୁ ଇନଫେକ୍ସନ୍ କରିବେ ନାହିଁ।
ଶୁଣାଯାଉଛି ଓମିକ୍ରନ୍ ସଂକ୍ରମଣ ପରେ, ଅର୍ଥାତ୍ ଏଇ ତୃତୀୟ ଲହର ପରେ ବିଶ୍ୱରୁ କୋଭିଡ ପଳେଇବ ବୋଲି। ଏ ବିଷୟରେ ଆପଣ କ'ଣ ମତ ଦେବେ?
ଏଇ ଧାରଣାଟା ଗୋଟେ ଭୁଲ ଧାରଣା। ଇଭେନ୍ WHO ବି କହିଛି ଯେ ଓମିକ୍ରନ୍ଟା ଯେ ଏଣ୍ଡ ଗେମ୍ ବା କହିବାକୁ ଗଲେ କୋଭିଡର ସଂକ୍ରମଣ ସରୁଛି, ସେଇଟା ଭୁଲ। ଆମର ଓମିକ୍ରନ୍ରେ କୋଭିଡ ସରିବ ନାହିଁ। ହୁଏତ ଭବିଷ୍ୟତରେ ଆମର ନୂଆ ପ୍ରକାରର ମ୍ୟୁଟେସନ୍ ବା ଫୋର୍ଥ ୱେଭ୍ ବି ଆସିପାରେ। ତେଣୁ ଆଦୌ ଆମେ ଏବେଠୁ କମ୍ପ୍ଲେସେଣ୍ଟ ହେଇକି ଯେ ହଁ, କୋଭିଡ ସରିଗଲା, ଓମିକ୍ରନ୍ ଆସିକି ସରିଗଲା, ସମସ୍ତେ ଇନଫେକ୍ଟ ହେଇଗଲେ ଭାବିବା ଉଚିତ ନୁହଁ। ଯାହା ସବୁ ଗାଇଡ଼ଲାଇନ୍ ଅଛି, ଯେଉଁଗୁଡ଼ା ଆପଣ କୋଭିଡଠୁ ରକ୍ଷା ହେଇପାରିବ, ସେ ସବୁ ଗାଇଡ଼ଲାଇନ୍ ଏବେ ବି ମାନନ୍ତୁ, କାହିଁକି ନା କୌଣସି ପ୍ରକାର ଇନଫେକ୍ସନ୍ ଦେହ ପାଇଁ ଭଲ ନୁହଁ। ତେଣୁ ଯଦି ଓମିକ୍ରନ୍ ପରେ ବି ଆପଣ ଭାବିବେ ଯେ ହଁ, ମୁଁ ସବୁ ପ୍ରକାର ସୁସ୍ଥ ହେଇଗଲି, ଆଉ ଇନଫେକ୍ସନ୍ ହେବନି, ତାହା ଭୁଲ। ତେଣୁ କୋଭିଡ ଆମ ସହିତ ଆହୁରି ବି ସମୟ ରହିବାର ଅଛି, ସବୁ ପ୍ରୋଟୋକଲ୍ ମେଣ୍ଟେନ୍ କରିବା ଉଚିତ।
ଦ୍ୱିତୀୟ ଲହରରେ ଆମେ ଦେଖୁଥିଲେ ଯେ 7-8 ଦିନ ପରେ ଇନଫ୍ଲାମେଟରୀ ପ୍ରୋସେସ୍ ଟିକେ ଅଧିକା ହେଉଥିଲା ଆଉ ସେଥିରେ ଆମର ରେସ୍ପିରେଟରୀ ସିମ୍ପଟମ୍ସ ବେଶୀ ଆସୁଥିଲା, ଲଙ୍ଗସ୍ ଡ୍ୟାମେଜ୍ ବେଶୀ ହେଉଥିଲା ବା ଫୁସଫୁସ କ୍ଷତ ହେଉଥିଲା। ଏଥର କେତେ ଦୂର ସେଇଟା ଆପଣ ଦେଖୁଛନ୍ତି କ୍ଲିନିସିଆନ୍ ହିସାବରେ?
ଦେଖନ୍ତୁ, ଲୋକମାନେ ଭାବୁଛନ୍ତି ଯେ ଓମିକ୍ରନ୍ଟା ଗୋଟେ ମାଇଲ୍ଡ ରୋଗ, ଏଥିରେ କୌଣସି ସିଭିୟର ସିମ୍ପଟମ୍ସ ହେବ ନାହିଁ ଏବଂ କୌଣସି ପେସେଣ୍ଟର କିଛି ଅସୁବିଧା ହେବ ନାହିଁ। ଏଇଟା ଗୋଟେ ଧାରଣା ଭୁଲ, ସେଟା WHO ବି କହୁଛି। ତେଣୁ କହିବାକୁ ଗଲେ ଯଦି ଆପଣଙ୍କର ବୟସ୍କ ଲୋକ ଅଛନ୍ତି, ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ଅଛି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ସେକେଣ୍ଡ ୱେଭ୍ ପ୍ରତି ଯେମିତି ଥାର୍ଡ ୱେଭ୍ରେ ବି ଇନଫ୍ଲାମେଟରୀ ସର୍ଜ ହେଇପାରେ, ସାଇଟୋକାଇନ୍ ଷ୍ଟର୍ମ ହେଇପାରେ, ପେସେଣ୍ଟର ଅକ୍ସିଜେନ୍ ଲାଗିପାରେ ଏବଂ ପେସେଣ୍ଟ ଭେଣ୍ଟିଲେଟରକୁ ବି ଯାଇପାରେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ସବୁ ପ୍ରକାରର ଅସୁବିଧା କିଛି ଘରେ ଦେଖାଉଛି, ତ ଖାଲି ଯେ ହୋମ୍ ଆଇସୋଲେସନରେ ରହିଯିବା, ଓମିକ୍ରନ୍ ମାଇଲ୍ଡ ରହିବ ଇତ୍ୟାଦି ଭାବିବା ଉଚିତ ନୁହଁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସବୁବେଳେ ରୁହନ୍ତୁ ଏବଂ ଯଦି ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଯେ ହସ୍ପିଟାଲରେ ଆଡ଼ମିସନ୍ ହେବା କଥା, ତାହା ଯଥାଶୀଘ୍ର ହସ୍ପିଟାଲରେ ଆଡ଼ମିସନ୍ ହେଇ ଚିକିତ୍ସା ହେଲେ ଆମେ ଏଇ ଯେଉଁ ସିରିୟସନେସ୍ଠୁ କାଫି ପରିମାଣରେ ବଞ୍ଚିକି ରହିପାରିବା।
ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଗଲାଥର ଆମେ ଦେଖୁଥିଲେ ଆକ୍ରାନ୍ତ ହେଉଥିଲେ ଦ୍ୱିତୀୟ ଲହର ବେଳେ। ଏଥର ତାର ଇନ୍ସିଡେନ୍ସ କେତେ ବା ଏଥିପାଇଁ ଆମେ କେତେ ସାବଧାନତା ଅବଲମ୍ବନ କରିବା?
ଏ ଯେଉଁ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ବା ମଲ୍ଟି ଅର୍ଗାନ ଫେଲିୟର ଯେଉଁଟା ଆମେ ଦେଖୁଥିଲୁ ସେକେଣ୍ଡ ୱେଭ୍ ବେଳେ, ଥାର୍ଡ ୱେଭ୍ରେ ବି ଅଛି। ଏଇଟା କେହି କହୁନାହାନ୍ତି ଯେ ନାହିଁ। କିନ୍ତୁ ମୋଷ୍ଟଲି ଏଇଟା ଓଲ୍ଡ ଏଜ୍ ବା ବୟସ୍କଙ୍କ କ୍ଷେତ୍ରରେ, ଯେଉଁମାନଙ୍କର କ୍ୟାନ୍ସର ଅଛି ବା ଯେଉଁମାନେ ସବୁ ପ୍ରକାରର ଆଗରୁ ପ୍ରିଭିୟସ୍ କିଛି ଗୋଟେ କ୍ରୋନିକ୍ ରୋଗ ଅଛି, ସେଇମାନଙ୍କ କ୍ଷେତ୍ରରେ ଥାର୍ଡ ୱେଭ୍ରେ ବି ଦେଖାଯାଉଛି ଯେ ଏଇସବୁ ସିମ୍ପଟମ୍ସ ଦେଖାଉଛି, ପେସେଣ୍ଟର ମଲ୍ଟି ଅର୍ଗାନ ଫେଲିୟର ହେଉଛି, କିଡନୀ, ହାର୍ଟ, ଲଙ୍ଗସ୍ ଇତ୍ୟାଦି ଆଫେକ୍ଟ ହେଉଛି। ତେଣୁ ଥାର୍ଡ ୱେଭ୍ ଯେ ଟୋଟାଲି ସେଫ୍ ବା ଓମିକ୍ରନ୍ ଟୋଟାଲି ସେଫ୍ ଆଦୌ ଭାବିବା ଉଚିତ ନୁହଁ।
ଆଚ୍ଛା, ଗୃହ ପୃଥକ ବାସରେ ଆମେ ଅଧିକାଂଶ ଲୋକଙ୍କୁ ଏଥର ରଖିକରି ଚିକିତ୍ସା କରୁଛୁ। ସେମାନଙ୍କ ପାଇଁ ମୁଖ୍ୟ ଔଷଧ କ'ଣ ଆମେ ଦେବା ଏଥର?
ଆଗ ଅପେକ୍ଷା ଯଦି ଆମେ ଏବେକାର ସିଚୁଏସନ୍ କୁହାଯାଏ ଯେ ସମୟ ଅନୁସାରେ ଆମର କୋଭିଡ଼ର ନଲେଜ ବା ସାଇନ୍ସରେ କୋଭିଡ଼ର ନଲେଜ ଯଥେଷ୍ଟ ଭାବେ ବଢ଼ିଲାଣି। ଆମେ ଜାଣିଲୁଣୁ ଯେ କେଉଁ ଔଷଧଟା କାମ କରୁଛି, କେଉଁଟା କାମ କରୁନି। ତେଣୁ ଏଥରକ କ୍ଷେତ୍ରରେ ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ମୋଷ୍ଟ ଅଫ୍ the ଔଷଧ ହେଉଛି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଯେମିତି ଜ୍ୱର ହେଲେ ପାରାସିଟାମଲ୍ ଟାବଲେଟ୍ ନେବା ବା ଥଣ୍ଡା କାଶ ପାଇଁ ଲେଭୋସେଟ୍ରିଜିନ୍ ଟିକେ ନେବା ବା ନାକ ବନ୍ଦ ହେଲେ ନାକ ଡ୍ରପ୍ ଇତ୍ୟାଦିରେ ହିଁ ଭଲ ହେଇଯିବ। ତେଣୁ ଗୋଟେ କୋଭିଡ଼ ପେସେଣ୍ଟ ଆମେ ଯେଉଁ ଆଗରୁ ସବୁ ଆଣ୍ଟିବାୟୋଟିକ୍ସ ମିସୟୁଜ୍ କରୁଥିଲୁ ବା ବହୁତ ପ୍ରକାର ଆଣ୍ଟିବାୟୋଟିକ୍ସ ଇତ୍ୟାଦି ମେଡ଼ିସିନ ଖାଉଥିଲୁ, ସେଗୁଡ଼ା ଖାଇବା ଆଦୌ ଉଚିତ ନୁହଁ। ରାଦର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ ମୋଷ୍ଟ ଅଫ୍ the patient ଭଲ ହେଇଯିବେ।
ଅନେକ ଲୋକ ତ ଆମ ରାଜ୍ୟରେ ଏବେ ସୁଦ୍ଧା ଟୀକା ନେଇସାରିଲେଣି, କିଛି କିଛି ଲୋକ ପ୍ରିକସନ୍ ଡୋଜ୍ ମଧ୍ୟ ନେଇସାରିଲେଣି। ତେବେ ଦେଖାଯାଉଛି ଟୀକା ନେଇସାରିଥିବା ଲୋକଙ୍କ ମଧ୍ୟରୁ ମଧ୍ୟ କିଛି ଲୋକ ଆକ୍ରାନ୍ତ ହେଉଛନ୍ତି କୋଭିଡ଼ରେ। ପୁଣି କେତେକ ଲୋକ ଅଛନ୍ତି ଯେଉଁମାନେ ଏକାଧିକ ବାର ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେବାର ନଜିର ରହିଛି। ଏମିତି କାହିଁକି ହେଉଛି?
ତେଣୁ ଭ୍ୟାକ୍ସିନ୍ ସବୁବେଳେ ନେବା ଉଚିତ। ଆପଣଙ୍କର ଯଦି ସମୟ ଆସିଲାଣି, ଆପଣ ସବୁବେଳେ ଭ୍ୟାକ୍ସିନ୍ଟା ନିଅନ୍ତୁ, କାହିଁକିନା କୋଭିଡ଼ ଭ୍ୟାକ୍ସିନ୍ ହିଁ ଗୋଟିଏ ଉପାୟ ଯେଉଁଥିରେ ଆମ ବଡ଼ିର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ଆମକୁ ଇନଫେକ୍ସନ୍ ହେଲେ ବି ସେ ଯେଉଁ ଇନଫେକ୍ସନ୍ର ପରିମାଣଟା କମ୍ ରହିବ। ତେଣୁ ଭ୍ୟାକ୍ସିନ୍ ନେଲେ ଯେ ଆମେ 100% ପ୍ରୋଟେକ୍ଟେଡ଼, ଏଇଟା କେବେ ବି କୁହାଯାଇ ନାହିଁ ବା ସାଇନ୍ସ ବି କହିନାହିଁ। ତେଣୁ ଭ୍ୟାକ୍ସିନ୍ ନେଲେ ଯଦି ଆପଣଙ୍କୁ ଇନଫେକ୍ସନ୍ ହୁଏ, ତାହେଲେ ସେ ଇନଫେକ୍ସନ୍ର ସିଭିୟରିଟିଟା ଯଥେଷ୍ଟ ଭାବେ କମ୍ ରହିବ। କୋଭିଡ଼ ଓମିକ୍ରନ୍ ଯେଉଁ କ୍ଷେତ୍ରରେ ଅଛି, ଆପଣ ଭ୍ୟାକ୍ସିନ୍ ନେଲେ ଓମିକ୍ରନ୍ ହେଲେ ଏଇଟା ବହୁତ ମାଇଲ୍ଡ ରହିବ ଏବଂ ଭବିଷ୍ୟତରେ ବି ଯଦି କୌଣସି ମ୍ୟୁଟେସନ୍ ଆସେ, ଭ୍ୟାକ୍ସିନ୍ ନିହାତି ଭାବେ ଆମକୁ ପ୍ରୋଟେକ୍ସନ୍ ଦେବ। ତେଣୁ ଥାର୍ଡ ଡୋଜ୍, ଯେଉଁ ବୁଷ୍ଟର ଡୋଜ୍ କୁହାଯାଉଛି, ଯେଉଁମାନଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେଉଛି, ସେମାନେ ନେବାଟା ନିହାତି ଭାବେ ଉଚିତ।
ଗୋଟେ ଗୋଟେ ଗୁଜବ ମଝିରେ ମଝିରେ ଆମ ପାଖକୁ ଆସୁଛି ଯେ କିଛି ପର୍ଟିକୁଲାର ବ୍ଲଡ଼ ଗ୍ରୁପର ଲୋକଙ୍କ କ୍ଷେତ୍ରରେ କରୋନା ହେଉନାହିଁ। ଏମିତି କିଛି ପ୍ରକୃତ ତାର ବୈଜ୍ଞାନିକ ତଥ୍ୟ ଆସିଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ମଝିରେ ସବୁ ବହୁତ ପ୍ରକାରର ଗୁଜବ ଆସିଥିଲା ଯେ ଏଇ ବ୍ଲଡ଼ ଗ୍ରୁପରେ କୋଭିଡ଼ ହେଉନି, ଏଇ ବ୍ଲଡ଼ ଗ୍ରୁପରେ ଅଧିକା କୋଭିଡ଼ ହେଉଛି। ସେମିତିଆ କୌଣସି ଡାଟା ନାହିଁ କି ରିସର୍ଚ୍ଚ ନାହିଁ ପ୍ରୁଫ୍ କରିବା ପାଇଁ। ତେଣୁ କେବେ ଭାବିବା ଯେ ହଁ, ମୋର ଏଇ ବ୍ଲଡ଼ ଗ୍ରୁପ୍ ଅଛି ଏବଂ ମୋତେ କରୋନା ହେବନି, ସେଇଟା ଭୁଲ ଜିନିଷ। କରୋନା ସବୁ ବ୍ଲଡ଼ ଗ୍ରୁପକୁ ହେଇପାରିବ ଏବଂ ସବୁ ବ୍ଲଡ଼ ଗ୍ରୁପ୍ କ୍ଷେତ୍ରରେ ବି ଏଇଟା ସିରିୟସ୍ ହେଇପାରିବ। ତେଣୁ ଆଦୌ ବି ସେ ଯେଉଁ ଗୁଜବକୁ ଭାବନ୍ତୁ ନାହିଁ, ବରଂ ସବୁ ପ୍ରକାର ଚେଷ୍ଟା କରନ୍ତୁ ବା ପ୍ରିଭେନ୍ସନ୍ ନିଅନ୍ତୁ, ସୋ that ଆପଣଙ୍କୁ ଇନଫେକ୍ସନ୍ ନ ହଉ।
ଅନେକ ଲୋକ ଏକଥା ମଧ୍ୟ ଭାବୁଛନ୍ତି ଯେ ଯଦି ସମସ୍ତଙ୍କୁ ଏକମ ଚିକିତ୍ସାରେ ଆମେ ରଖିଦେବା, ଆମେ ସମସ୍ତଙ୍କୁ ଭଲ କରିଦେଇପାରିବା। ଏଇଟା କେତେ ଦୂର ଯଥାର୍ଥ ବା ସତ୍ୟ?
ଏକ୍ମୋ ଚିକିତ୍ସା ହେଉଛି ଗୋଟେ ଆଡ଼ଭାନ୍ସ ଥେରାପି, ଯେଉଁଥିରେ ଲଙ୍ଗସର କାମଟି ଗୋଟେ ମେସିନ୍ଟେ କରିଥାଏ। ମୋଷ୍ଟ ଅଫ୍ the କ୍ଷେତ୍ରରେ ଲୋକମାନେ ଏବେ ଭାବୁଛନ୍ତି ଯେ ଯଦି ଆମକୁ କୋଭିଡ଼ ହେଇଛି ଏବଂ ଆମେ ଭେଣ୍ଟିଲେଟରରେ ଅଛୁ, ଯଦି ଏକ୍ମୋ କରାଯାଏ ଆମ ଲଙ୍ଗସଟା ଇମ୍ପ୍ରୁଭ୍ କରିଯିବ। ଏଇଟା ଗୋଟେ ଭୁଲ ଧାରଣା। ଏକ୍ମୋ ୟୁଜୁଆଲି କରାଯାଏ କେଉଁ କ୍ଷେତ୍ରରେ ନା ଯେଉଁମାନେ ୟଙ୍ଗ ପେସେଣ୍ଟ ବା ଯେଉଁମାନଙ୍କର ଲଙ୍ଗସଟା କାଫି ପରିମାଣରେ ଡ୍ୟାମେଜ୍ ହେଇଛି, ସେଇ କ୍ଷେତ୍ରରେ ଏକ୍ମୋ କରାଯାଏ, ସୋ that ଆପଣଙ୍କୁ ଟାଇମ୍ ମିଳିବ ଲଙ୍ଗସଟା ରିକଭର କରିବାକୁ। କିନ୍ତୁ ଯଦି ଲଙ୍ଗସ ରିକଭର ନ କରେ, ତା ପରର ଷ୍ଟେଜ୍ ହେଉଛି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍। ଆମର ଦେଖାଯାଉଛି ଯେ ବହୁତ ଲୋକ ଭାବୁଛନ୍ତି ଯେ ବୟସ୍କଙ୍କ କ୍ଷେତ୍ରରେ, ବହୁତ ଓଲ୍ଡ ଏଜ୍ କ୍ଷେତ୍ରରେ ବି ଲୋକମାନେ କହୁଛନ୍ତି ଯେ ଏକ୍ମୋ କରିଦିଅନ୍ତୁ। ସେଇଟା ଉଚିତ ନୁହଁ, କାହିଁକିନା ଏକ୍ମୋ ଗୋଟେ ଟୋଟାଲି ସେଫ୍ ପ୍ରୋସିଡ଼ିଓର ନୁହଁ। ତାର ବି କମ୍ପ୍ଲିକେସନ୍ସ ଅଛି, ତାର ବି ସାଇଡ୍ ଏଫେକ୍ଟସ୍ ଅଛି ଆଉ ତାର ବି ଇଣ୍ଡିକେସନ୍ ଆଉ କଣ୍ଟ୍ରା ଇଣ୍ଡିକେସନ୍ ଅଛି। ତେଣୁ ଏକ୍ମୋଟା ସବୁବେଳେ ଗୋଟେ ଡାକ୍ତର ଟିମ୍ ଭାବିବାଟା ଉଚିତ, ରାଦର ଦେନ୍ ଗୋଟେ ଭାବିବା ଯେ ହଁ, ଏକ୍ମୋ ହେଲେ ଆମେ ନିହାତି ଭାବେ ବଞ୍ଚିଯିବୁ ବା ଏକ୍ମୋ ଲାଗିଗଲେ ଆମ ପେସେଣ୍ଟଟି ବଞ୍ଚିଯିବ, ଆଦୌ ଉଚିତ ନୁହଁ। ରାଦର ଏଇଟା ସବୁବେଳେ ଗୋଟେ ମେଡ଼ିକାଲ ଟିମ୍ ଅଣ୍ଡରରେ ରହିବାଟା ଉଚିତ ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ୱେଦର ଆପଣ ଏକ୍ମୋ ପାଇଁ ଫିଟ୍ କି not fit, ସେଇଟା ଡିସାଇଡ୍ କରିବାଟା ଉଚିତ।
ଶେଷରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଯେ ଲୋକ ବର୍ତ୍ତମାନ ନୂଆ ଯେଉଁ ଔଷଧ ଆମର ଆସିଛି ମଲନୁପିରାଭିର, ସେ ବାବଦରେ ଭାରି ଇଚ୍ଛୁକ ଜାଣିବା ପାଇଁ। ଏଇଟା ଯେହେତୁ ବଜାରରେ ମିଳୁଛି, କିଛି ଲୋକ ତାକୁ ମନ ଇଚ୍ଛା ନିଜେ ନିଜେ କିଣିକିରି ଖାଇବା ଆରମ୍ଭ କଲେଣି। ଏଇଟା କ'ଣ ଆଉ ଆପଣଙ୍କର ତାର ଉପଯୋଗିତା କେତେ ଆଜିକାର ପରିପ୍ରେକ୍ଷୀରେ?
ମୋଲନୁପିରାଭିର ଯେତେବେଳେ ଅବିକା ଭାରତକୁ ଆସିଛି, ସମସ୍ତେ ଭାବୁଛନ୍ତି ଯେ ଏଇ ଔଷଧଟା ଗୋଟେ ମ୍ୟାଜିକ୍ ଡ୍ରଗ୍ ବା ମ୍ୟାଜିକ୍ ବୁଲେଟ୍, ଏହା ଦ୍ୱାରା ସବୁ କୋଭିଡ଼ ଭଲ ହେଇଯିବ। ଏଇଟା ଗୋଟେ ଭୁଲ ଧାରଣା। ମନେ ରଖନ୍ତୁ, ମୋଲନୁପିରାଭିର ପାଇଁକି ଯେତିକି ବି ଆପ୍ରୁଭାଲ କରାଯାଇଛି, ଆମେରିକାରେ ହଉ ବା ଇଂଲଣ୍ଡରେ ହଉ, ସେ ଆପ୍ରୁଭାଲଟା କହିଛି ଯେ ଯଦି ଅଲଗା କୌଣସି ଔଷଧ ନାହିଁ ଏବଂ ଆପଣଙ୍କର କୋଭିଡ଼ଟା ପ୍ରୋଗ୍ରେସ୍ କରିବାର ଆଶା ବେଶୀ, ମାନେ ବୟସ୍କ କ୍ଷେତ୍ର ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେଇ କ୍ଷେତ୍ରରେ ମୋଲନୁପିରାଭିର ବ୍ୟବହାର କରାଯାଇପାରିବ। କିନ୍ତୁ ଯଦି ମୋଲନୁପିରାଭିରର ଆକ୍ସନ୍ କୁହାଯାଏ ଯେ କେଉଁ ପ୍ରକାରରେ ସେଇଟା ଭାଇରସକୁ ମାରିଥାଏ, ସେଇଟା କ'ଣ କରେ ନା ଭାଇରସର ଜିନ୍ଟାକୁ ଚେଞ୍ଜ କରିଦିଏ। ତେଣୁ ବର୍ତ୍ତମାନ ସାଇନ୍ସ ବା WHO ବା ଯେତେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ କହୁଛନ୍ତି ଯଦି ଆମେ ମୋଲନୁପିରାଭିର ରାମ୍ପାଣ୍ଟଲି ୟୁଜ୍ କଲୁ ବା ଅନନେସେସରି ଭାବେ ୟୁଜ୍ କଲୁ, ତାହେଲେ ଏଇଟା ଭାଇରସର ଜିନ୍ଟାକୁ ଚେଞ୍ଜ କରିବ ଏବଂ ମଲନୁପିରାଭିର ଓଭର ୟୁଜ୍ ଦ୍ୱାରା ଆମେ ଭାଇରସରେ ନୂଆ ମ୍ୟୁଟେସନ୍ ବି ତିଆରି କରିବା, ଯେଉଁଟା ଭବିଷ୍ୟତରେ ଫୋର୍ଥ ୱେଭ୍ ହଉ କି ଫିଫ୍ଥ ୱେଭ୍ ହଉ ବା ଆହୁରି ଡେଞ୍ଜରସ୍ ଭାଇରସ ବି ଏଇଟା ପରିବର୍ତ୍ତନ ହେଇପାରେ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ମୋଲନୁପିରାଭିରର ଯେହେତୁ ICMR କୌଣସି ଇଣ୍ଡିକେସନ୍ ଆସିନାହିଁ, ତେଣୁ ନିଜେ ଖାଇବା ବା ନିଜେ ଦୋକାନରୁ କିଣିକି ଖାଇଦେବା ଆଦୌ ଉଚିତ ନୁହଁ। ଏହାର ଇଣ୍ଡିକେସନ୍ ଅବିଯାଏଁ ପୁରା କ୍ଲିଅର ହେଇନାହିଁ। ତେଣୁ ବର୍ତ୍ତମାନ ୱେଟ୍ କରନ୍ତୁ ଟିଲ୍ ମୋର୍ ରିସର୍ଚ୍ଚ ହେବା ଯାଏଁ ଏବଂ ଆକୁ ଦେଖି ଚାହିଁ ୟୁଜ୍ କରନ୍ତୁ, ନହେଲେ ଏଇଟା ଭବିଷ୍ୟତରେ ଅତ୍ୟଧିକ ବିପଦ ଭାଇରସ ବି ତିଆରି କରିବାର ଆର ମତଲବ କରିପାରେ।
ସୁନ୍ଦର ସୁନ୍ଦର ମତ ଆପଣ ରଖିଲେ ଜନସାଧାରଣଙ୍କ ପାଇଁ। ଜନସାଧାରଣଙ୍କୁ ମୋର ଅନୁରୋଧ, ଯାହା ଆଜି ଆମେ ଆଲୋଚନା କଲେ ତାର ସାରାଂଶରେ ଆମେ ଜାଣିଲେ ଯେ ପ୍ରକୃତିରେ ଯେଉଁମାନଙ୍କର ଆଗରୁ କିଛି ରୋଗ, ଗୁରୁତର ରୋଗ ରହିଛି, ଯେମିତି କ୍ୟାନ୍ସର ହେଲା କି ଡାଇବେଟିସ୍ ହେଲା କି କିଡ଼ନୀ ଡିଜିଜ୍ ହେଲା, ଏସବୁ ରୋଗରେ ବିଶେଷ କରି ବୟସ୍କ 70 ବର୍ଷ, 75 ବର୍ଷ, ଅତ୍ୟଧିକ ଅତି ଉଚ୍ଚ ବୟସର ଲୋକମାନେ ଯଦି ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ପ୍ରତି ବିପଦ ଏବେ ମଧ୍ୟ ରହିଛି। ସେମାନଙ୍କ ପାଇଁ ଗର୍ଭବତୀ ସ୍ତ୍ରୀ, ମହିଳା, ଛୋଟ ପିଲା ଯେଉଁମାନେ କି ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି, ସେମାନଙ୍କ ପାଇଁ ଆମକୁ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯାହା ଯାହା ନିୟମ ଆମକୁ ବିଜ୍ଞାନ ଦେଇଛି ସମୟ ପ୍ରତି ସମୟ, ତାକୁ ହିଁ ଆମେ ମାନିବା ଉଚିତ। ନିଜ ହାତକୁ ନିଜ ଚିକିତ୍ସା ପଦ୍ଧତି ନେଇଯିବା ଉଚିତ ନୁହେଁ। ତା ଦ୍ୱାରା ଲାଭ ଅପେକ୍ଷା କ୍ଷତି ବରଂ ହେଇପାରେ ଅଧିକ। ତେଣୁ ଏଥିସହିତ ଆଜିର ଆମର ଆଲୋଚନା ଚକ୍ର ଶେଷ କରୁଛୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଆମ ସହ ରହିବେ, ପୁଣି ନୂଆ ନୂଆ କଥା ଆଲୋଚନା କରିବା। ନମସ୍କାର।
ନମସ୍କାର।